ୱାର୍କସିଟ୍ ସଲ୍ୟୁସନର ଏଇ ଭିଡ଼ିଓରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସମସ୍ତ ବିଦ୍ୟାଳୟର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଏଇ ଯେ 16 ତାରିଖରେ ଆମେ ଯେଉଁ ୱାର୍କସିଟ୍ କରିଥିଲେ, ହେଲା, 4-5 ଦିନ ତଳେ, ତାକୁ ଆମେ ଆଲୋଚନା କରିବା। ପିଲାମାନଙ୍କ ଶ୍ରଦ୍ଧା ବଢ଼ୁଛି ୱାର୍କସିଟ୍ ସଲ୍ୟୁସନ୍ ପାଇଁ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଏ ପ୍ରକ୍ରିୟାକୁ ଆଗେଇବା। ପ୍ରଥମ ପ୍ରଶ୍ନଟି ଥିଲା, ଏ ଚାରିଟା ସମୀକରଣ ଦେଇଛି, ଚାରିଟା ସମୀକରଣ ମଧ୍ୟରୁ କୋଉ ସମୀକରଣର ଲେଖଚିତ୍ର ମୂଳବିନ୍ଦୁଗାମୀ? ଏ ହେଲା ଯୀଶୁଖ୍ରୀଷ୍ଟ, ଏ ହେଲା ମୂଳବିନ୍ଦୁ, ଯାହାର ସ୍ଥାନାଙ୍କ ହେଉଛି 0 0, x 0, y 0 ହେଲା। ତ ସମୀକରଣ ମୂଳବିନ୍ଦୁଗାମୀ କେତେବେଳେ ହେବ? କେତେବେଳେ ସମୀକରଣ ମୂଳବିନ୍ଦୁଗାମୀ ହେବ? ହେଲେ ବେଶୀ ଭିତରକୁ ଯାଉନି, ଏଇ କଥାଟାକୁ ମନେ ପକେଇ ଦଉଛି, ଆଉ ସଂଲଗ୍ନ ବହୁତ କଥା ଛାଡ଼ିଲି। ହେଲା, ମୂଳବିନ୍ଦୁଗାମୀ ହେବାକୁ ହେଲେ ଡାଇରେକ୍ଟ ଜିନିଷ x plus by is equal to 0, ମାନେ ସି ନାହିଁ। କ୍ଲିୟର? ଏଇଭଳିଆ ସମୀକରଣ ହିଁ ମୂଳବିନ୍ଦୁଗାମୀ ହବ। ହଜାରେ ଲେଖଚିତ୍ର ତମେ କରୁନ, ହେଲା, ହଜାରେ ଧର ମୁଁ ନେଲି 7x plus 9y ହବ କି, ହବ କି ନାହିଁ ଆମେ ଦେଖିବାକୁ ପଡ଼ିବ। ବୁଝି କହିଦେଲେ ତ ହେଇଯିବ, ସେ କଥା ନୁହେଁ। ତ ନେଇଗଲି, ୱାଇ ଜାଗାରେ ପକେଇବି, ପକେଇ କୋଉ ବିନ୍ଦୁଗାମୀ ସେ ହଉଛି ଦେଖିବି। ହେଲା, ପରୀକ୍ଷା ଆମେ କରିପାରିବା, ବୟସ ଆମର ହେଇଗଲାଣି। ତ ୟା ଭିତରେ ସେମିତି ସି ନଥିଲା କିଏ? ଏଟା ଅଛି ସି -1, ବାମକୁ ଗଲେ ସି -1, ଏଠି ସି ମଧ୍ୟ -1, ଏଠି ସି ତ -1 ଦେଇଛି, ହେଲା, ଦେଖାଯାଉଛି। ତାହେଲେ କୋଉଟା ମୂଳବିନ୍ଦୁଗାମୀ? କେହି ମୂଳବିନ୍ଦୁଗାମୀ ହେବେ ନାହିଁ। ଓକେ, ତ ୟାକୁ ଯଦି ସଲ୍ୟୁସନ ଆମେ କରିବା, ଦେଖିପାରିବା ଡି ଅପସନଟାକୁ ଯଦି ସଲ୍ୟୁସନ କରିବା କେତେ ହବ? ଏଠି କରୁଛି ପିନ୍ଧିକିରି 2x plus 6, ଇଏ ହେଲା -3y, ଇଏ ହେଲା -6 is equal to 0। ଏଇଠି ଦେଖିଲା ପିଲେ ପ୍ଲସ୍ 6 ମାଇନସ୍ 6, ଅର୍ଥାତ୍ ଏଇ ଇକ୍ୱେସନଟି କ'ଣ ହେଇଗଲା? 2x minus 3y is equal to 0। ତାହେଲେ ମୂଳବିନ୍ଦୁଗାମୀ ଇକ୍ୱେସନ କିଏ ଆସିଲା? Option D. Okay ପିଲେ, ମୂଳବିନ୍ଦୁଗାମୀ ସମୀକରଣ ଆମେ ଯୋଡ଼ାଇ ଦେଖୁଛେ, ମାନେ ଦି ଯୋଡ଼ା ସମାନ ପାଇଁ ଥୋଇଛି, ତମ ଯୋଡ଼ିକାରେ ପଡୁଛି ନା। ତ ଏଠି ପିଲେ ଦେଖ, ଏ ବି ମୂଳବିନ୍ଦୁଗାମୀ, ଏ ବି ମୂଳବିନ୍ଦୁଗାମୀ, ଏଠି ବି ସି ନାହିଁ, ଉଭୟରେ ସି ନାହିଁ, ଏଠି ବି ସି ନାହିଁ, ହେଲା। କିନ୍ତୁ ଏଇଠି ତମେ ଦେଖ ପିଲେ, କଣ ଦେଖୁଛେ ନା 2 ଦୁଗୁଣେ 4, 5 ଦୁଗୁଣେ 10। ଅର୍ଥାତ୍ ଆକୁ ମୁଁ କଣ କହେ ନା 2 ଯଦି କମନ ନେଇଯିବା, ଇଏ ମଧ୍ୟ ହେଇଯିବ ସେଇଆ 2x plus 5y ସମାନ 0। ଏ 2ଟାକୁ ଏପଟେ ନେଇକି ସେପଟେ ବାଇ 2 କରିଦିଅ, ସେ ବି 0 ହେଇଗଲା। ଅର୍ଥାତ୍ ଏ ଇକ୍ୱେସନ ଯାହା ଏ ଇକ୍ୱେସନ ସେଇଆ ହେଲା। ତେଣୁ ଏ ଗୋଟିଏ ମାତ୍ର ଲେଖଚିତ୍ର ହବ। ଏମିତି ଯିବ କି ଏମିତି ଯିବ ମୁଁ ଜାଣିନି, ପଛରେ ଜଣା ପଡ଼ିବ, କିନ୍ତୁ ସେଟା ମୂଳବିନ୍ଦୁଗାମୀ ହବ, ଗୋଟିଏ ସରଳରେଖା ହିଁ ମିଳିବ। ଆମେ କଣ କହିଲେ ନା ସମୀକରଣ ଦ୍ୱୟ ପରସ୍ପର ନିର୍ଭରଶୀଳ। ଓକେ, ଗାଣିତିକ ଭାଷାରେ କଣ କହିଲେ ନା a1 by a2 is equal to b1 by b2 ହେଲା। ସମୀକରଣ ଦ୍ୱୟ ସଙ୍ଗତ କିନ୍ତୁ ପରସ୍ପର ନିର୍ଭରଶୀଳ, ଗୋଟିଏ ମାତ୍ର ସରଳରେଖା ମିଳିବ ଏବଂ ଅସଂଖ୍ୟ ସମାଧାନ ରହିଛି। ହେଲା, ଏ କ୍ଷେତ୍ରରେ ପିଲେ କିନ୍ତୁ କଣ ନା ଏଠି ସେ ହଉନି, 2 ଦୁଣେ 4, ଏଟା 5 ଦୁଣେ 10 ନାହିଁ, ମାନେ a1 by a2 is not equal to b1 by b2 ଅଛି। ତେଣୁ ଏଇ କ୍ଷେତ୍ରରେ ପିଲେ କଣ ହବ ନା ଦିଟା ଇକ୍ୱେସନ ଅଛି, ଦିଟା ସମୀକରଣ ଲେଖଚିତ୍ର ମିଳିବ। ଗୋଟେ ଏମିତି ଯାଇପାରେ ଆଉ ଗୋଟେ ଏମିତି ଯାଇପାରେ, କିନ୍ତୁ ଉଭୟ ମୂଳବିନ୍ଦୁଗାମୀ, ଅର୍ଥାତ୍ ଏଠି ଉତ୍ତର 0 0, ଆଉ ତା ବାଦ ଉତ୍ତର ହିଁ ନାହିଁ। ଆଉ ଥରେ କହୁଛି, ଯଦି ସଙ୍ଗତ ହେଇଗଲା, ସରି, ନିର୍ଭରଶୀଳ ହେଇଗଲା, ମାନେ ପ୍ରକୃତରେ ଗୋଟିଏ ଇକ୍ୱେସନ, ଆଖିକି ଦିଟା ଦେଖାଗଲେ ମଧ୍ୟ ଗୋଟିଏ ଇକ୍ୱେସନ, ତେବେ ସେଇ କ୍ଷେତ୍ରରେ ଅସଂଖ୍ୟ ସମାଧାନ ଅଛି, ସେଥିମଧ୍ୟରୁ 0 0 ଗୋଟାଏ ହେଲା। ଆଉ ଯଦି a1 by a2 is not equal to b1 by b2 ହେଲା, ତେବେ ଉଭୟ ସମୀକରଣ ଯେହେତୁ ଉଭୟ ସରଳରେଖା ମୂଳବିନ୍ଦୁଗାମୀ, ଉତ୍ତର ହେଉଛି 0 0। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍, ଆମ ଆଗରେ ସମୀକରଣଟି ଥୁଆ ହେଇଛି 4x square minus x plus 2 is equal to 0। ପଚାରିଛି କଣ? ପ୍ରଭେଦକ ଡି କେତେ? ଡି ପୂର୍ବରୁ ଆମେ ଏ ଦେଖିଦେଲେ 4 ଅଛି, B minus a ଅଛି, c ଅଛି ପ୍ଲସ୍ 2। ତ d ର ସୂତ୍ରଟା ହେଲା କ'ଣ? ତମେ ଯାହାକୁ କହୁଛ b square minus 4ac, ମୁଁ ତାକୁ କହୁଛି dash square minus 4 dash dash ହେଲା। ତ ପକାଅ, b ଜାଗାରେ କେତେ ପକେଇବା? ମାଇନସ୍ a 4ac, 4 2, ଦିଟା ପ୍ଲସ୍ରେ ଅଛି। ତାହେଲେ କେତେ ହେଲା? ମାଇନସ୍ ଏ ର ସ୍କୋୟାର, ଭୁଲ କରିବନି, ବଡ଼ ପିଲା ହେଇଗଲାଣି, ପ୍ଲସ୍ ଏ ସ୍କୋୟାର, ଏଇଟା କେତେ ହେଲା? ମାଇନସ୍ 4ac, ସବୁ ଠିକ ଅଛି ତ? ତେଣୁ ମାଇନସ୍ 32। ଓକେ, ଏଇଠି ହେଲା ଆନ୍ସର। ଗୋଟେ ଏପିର ଏନ୍ ତମ ପଦ 3 ପ୍ଲସ୍ 5n ହେଲେ ସାଧାରଣ ଅନ୍ତର କେତେ? ପିଲେ, ଆକୁ ଆମେ ଟ୍ରାଡିସନାଲି ଲେଖିଥାଏ 5n plus 3। ପିଲେ, ଏପିର ଭିଡ଼ିଓକୁ ଭଲ ଭାବରେ ଦେଖ, ବଢିଆ ଭାବରେ ବୁଝାଇଛି ହେଲା। ତାହେଲେ ଏଠି ପ୍ରଥମ ପଦ କିଏ? 5 କେ 5 ପ୍ଲସ୍ 3। ଦ୍ୱିତୀୟ ପଦ କିଏ? 5 ଦୁଗୁଣେ 10 ପ୍ଲସ୍ 3। ତୃତୀୟ ପଦ କିଏ? 5 ତିରି 15, 3 18। ଦେଖିଲ, ଏଥିରେ ଅଛି ତ? 8 5 13, 13 5 18। ଡି ଜଣା ପଡ଼ିଗଲାଣି। ଡି କେତେ ପିଲା? ଲେଖା ହେଇଛି ପ୍ରଶ୍ନରେ, ଆମକୁ ଲେଖା ହଉନି। ଏଇଠି 5 ଲେଖା ହେଇଛି ବା କୁହ, ଏଇଠି 5 ଲେଖା ହେଇଛି ହେଲା। ଯୋଉଟା ଏନ୍ ର ସହଗ ସେଇଟା ହିଁ ସାଧାରଣ ଅନ୍ତର। ଏଇ କଥା ବଢିଆ ଭାବରେ ସବିଶେଷ ଭାବରେ ଆଲୋଚନା କରାଯାଇଥିଲା ଏପିର ଭିଡିଓରେ। ତ ତମେ ମୋର କହିବା କଥା ହଉଛି କି ମନେ ପକେଇ ଦଉଛି, ସେମିତି ହଉଛି ଏସ୍ଏନ୍ ର ଷ୍ଟାଣ୍ଡାର୍ଡ ଫର୍ମ କଣ? ମାନେ ଗୋଟେ ଫର୍ମ ନା 2n square plus 1, ଏମିତି ଏନ୍ ସ୍କୋୟାର ଦବ ହେଲା। ଖାଲି ଏଇଟା ଏସ୍ଏନ୍ ର ଷ୍ଟାଣ୍ଡାର୍ଡ ଫର୍ମ ନୁହେଁ, ବାରମ୍ବାର ସେ ଭିଡିଓରେ ମନା କରୁଛି। ଏସ୍ଏନ୍ ର ଷ୍ଟାଣ୍ଡାର୍ଡ ଫର୍ମ କଣ ନା 1n କୁହ, ମାନେ 2n square plus n। ଏଇଟା ହଉଛି ଗୋଟେ ଏପିର ଏସ୍ଏନ୍ ର ଫର୍ମ। ଷ୍ଟାଣ୍ଡାର୍ଡ ଫର୍ମ ଯଦି ଆମେ ଲେଖିବା ତେବେ ଏମିତି ଲେଖିବା x n square plus y n, ଯୋଉଥିରେ ଏନ୍ କମନ ଯାଇପାରୁଥିବ ହେଲା। ତ ଏ କ୍ଷେତ୍ରରେ ପିଲେ ତମକୁ ସେ ଭିଡିଓ ଦେଖିବ, ସେଥିରେ ବୁଝେଇଥିଲି ଯେ ଏଇଠି କଣ ଏନ୍ ସ୍କୋୟାର ସହଗ କିଏ ଅଛି? 2। 2ର 2 ଗୁଣ କେତେ? 4। ପରୀକ୍ଷା କରିକି ଦେଖ, ଡିଫରେନ୍ସ 4 ହଉଛି ନା ଆଉ ଅଲଗା କିଛି ହଉଛି? କରିଦେବି, ହଇରାଣ କରୁଛ। ତାହେଲେ S1 କେତେ? ହଁ, 2 into 1 square 1 plus 1, 2 1 3। S2 କେତେ? 2ର ସ୍କୋୟାର 4, 4 ଦୁନେ 8, 8 1 9। S3 କେତେ? 3ର ସ୍କୋୟାର 9, 9 ଦୁନେ 18, 1 19। ପିଲେ ଦେଖିଲ, ତିନିଟା ପଦ ନେଇଛି ମାତ୍ର। ପ୍ରଥମ ପଦର ସମଷ୍ଟି 3, ପ୍ରଥମ ପଦଟି 3, ପ୍ରଥମ ଯୋଡ଼ା ଯାକ ମିଶିଲେ 9, 3ରେ 6 ମିଶିଲେ 9 ହେଲା। ତାପରେ 2 1 3, 4 4 ଦୁଣେ 8, 1 9, ଠିକ ତ? ସରି, ଏଇଟା ଭୁଲ କରିଛି ବା ପିଲା ଜାଣିଲ। 2 into 1 square plus 1, ଏଇଟା ଠିକ ଅଛି। 1 ଦୁଣେ 2, 1 3, ଏଇଟା ହେଲା 2 ଇଣ୍ଟୁ 2ର ସ୍କୋୟାର ପ୍ଲସ୍ 2 ହେଲା। କିଛି କହିବେନି, ବସିଯିବ। 4 ଦୁଣେ 8, 2 10 ହେଲା। 2 ଇଣ୍ଟୁ 3ର ସ୍କୋୟାର ପ୍ଲସ୍ 3 ଏନ୍ ନା, 9 ଦୁଣେ 18, 18 3 21। ତ ଦିଟା ପଦର ସମଷ୍ଟି 10। ଦିଟା ପଦର ସମଷ୍ଟି 10 ହେଲେ ଡେଫିନେଟଲି ଦ୍ୱିତୀୟ ଘରେ ଆସିଗଲା 7, 7 3 10। 10ରେ କେତେ ମିଶିଲେ 21 ହବ ନା 10ରେ କେତେ? 11। ଏବେ ପିଲେ ଦେଖିଲ, 3ରୁ 7 କେତେ ବଢିଲା? 4। 7ରୁ 11 କେତେ ବଢିଲା? 4। ମୁଁ ଯୋଉ କହିଦେଲି ଏନ୍ ସ୍କୋୟାର ସହଗର ଦୁଇ ଗୁଣ ହେବ, ଠିକ କହିଥିଲି ତ? ପରୀକ୍ଷା କରିକି ଦେଖେଇଦେଲି ଏତିକି। ଆଉ ଡିଟେଲ୍ସ ଏ ଭିଡ଼ିଓରେ ଅଛି, ପ୍ରଥମ ଭିଡ଼ିଓରେ। ଏଠି ତିନିଟା ବି ପଦ ପିଲେ ଲେଖା ହେଇଛି ହେଲା, x minus 2, 4x minus 1, 5x plus 2।
ଏମାନେ ଏପିରେ ଥିଲେ x ର ମାନ ନିର୍ଣ୍ଣୟ କର। ଆମେ କଣ ଜାଣିଲେ ନା ଏଇଟାରୁ ଏଇଟା ଫେଡ଼ିଲେ ଡି ମିଳିବ, ଏଇଟାରୁ ଏଇଟା ଫେଡ଼ିଲେ ଡି ମିଳିବ। ଡି ବାଟ ଦେଇକି ଯାଇପାରିବା, ଦିଟା ଡି ସମାନ କରିପାରିବା ନାହିଁ। ତ ଏ ଯେହେତୁ ତିନିଟା ମାତ୍ର ପଦ ଅଛି, ଏଇଟା ପ୍ରଥମ ମିଶାଣ ଶେଷ ମଧ୍ୟମ ସୂତ୍ରଟା, ପ୍ରଥମ ମିଶାଣ ଶେଷ ବାଇ ଟୁ କରିଦେଲେ ଏଇଟା ମିଳିବ। ଏଇଟା ସହଜ ଅଛି। ତାହେଲେ ଲେଖିଲେ ସେଇଆ, ପ୍ରଥମ ମିଶାଣ ଶେଷ ବାଇ ଟୁ ସମାନ ମଝି ପଦ 4x minus 1। Clear? ତାହେଲେ ଇଏ ହେଲା କେତେ? ଟୁ ଟୁ କ୍ୟାନସେଲ, ଏଠି ଥିଲା ମାଇନସ୍ ହେଲା, 2 2 cancel, 6x by 2 ମାନେ କେତେ? 3x। 3x is equal to 4x minus 1 ହେଲା। ତାହେଲେ x କେତେ ଆସିଲା? 4x ରୁ 1 ଫେଡ଼ିଲେ 3x ହବ। X ଆସିଲା କେତେ? ସମାଧାନ କରିଦିଅ ତମେ, x is equal to 1। Next question. ହେଲେ ଏ ଯୋଉ ସମୀକରଣଟି ଦେଖୁଛେ, root x plus x is equal to 12, ତ ଏଇ ସମୀକରଣଟି ସେ ପଚାରୁଛି ଆକୁ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କର। ଏଠି ତ ସର୍ବୋଚ୍ଚ ଘାତ ଅଛି ହାଫ, ଏଠି ତ ସର୍ବୋଚ୍ଚ ଘାତ ଅଛି 1, ତେଣୁ ଏଟା ଦ୍ୱିଘାତରେ ଅଛି କି? ଦ୍ୱିଘାତରେ କନଭର୍ଟ କରିବାର ବାଟ କଣ? ହେଲେ ଏଇଠି ଯଦି ସ୍କୋୟାର କରିଦେବି ତେବେ ପୁଣି 2 ରେ ପଳେଇ ଆସିବ। 2 ରେ ପଳେଇ ଆସିବ କଣ? ରୁଟ୍ x ପଳେଇ ଆସିବ। ରୁଟ୍ x କୁ ଆଭଏଡ କରିବି ହେଲା। ଆଭଏଡ କରିବା ପାଇଁ ବାଟ କଣ ନା କେବଳ ରୁଟ୍ x କୁ ଫାଳେକରେ ରଖ, ଅବଶିଷ୍ଟକୁ ଫାଳେକରେ ରଖ। ହେଲା, ଅବଶିଷ୍ଟ x 12, x ଟା 12 ଟା ଏପଟକୁ ଆସ, ଇଏ ଆସିଲା x minus 12। Root x ଟା ଫେଲିଦିଅ ସେପଟକୁ, ମାଇନସ୍ ରୁଟ୍ x ହେଲା। ତ ଏବେ ସ୍କୋୟାର କରିଦିଅ, ସ୍କୋୟାର କରିଦିଅ, କାମ ସରିଯିବ। ସ୍କୋୟାର କରିଦେଲେ ଦେଖ, x square minus s 24x plus b square 144 is equal to x square, sorry, ଖାଲି x, x square, root x square square root x ରହିଲା x। ନେଇ ଆସ ଏପଟକୁ ତାକୁ। ତାହେଲେ ଏପଟ ଥିଲା କଣ? X square ଥିଲା ମାଇନସ୍ 24x, ଇଏ ଆସିଲା minus x, minus 25x plus 144 is equal to 0 ହେଲା। ଏବେ ଦ୍ୱିଘାତ ସମୀକରଣ ରୂପେ ରହିଲା ତ ହେଲେ ତ ଲକ୍ଷ୍ୟ କର, ଦେଇଛି ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 5 ଏବଂ ଗୁଣଫଳ 7 ବିଭକ୍ତ 2। ମୁଁ ଠିକ ଲେଖିଛି ତ? ଓକେ। ତାହେଲେ ସମୀକରଣଟି କେତେ? ଦ୍ୱିଘାତ ସମୀକରଣଟି ହେଲା। ଲେଖୁଛ ନା ଖାଲି ଦେଖୁଛ? ଲେଖିବା ସହିତ ଦେଖ, ମାନେ ଦେଖିବା ସହିତ ଲେଖ ଏବଂ ନିଜ ନିଜ ଗୁରୁଜୀମାନଙ୍କୁ ଦେଖାଅ। ତାହେଲେ ଆସିଲା କଣ? ସମୀକରଣଟି ହେଲା ଏକ୍ସ ସ୍କୋୟାର ମାଇନସ୍, ସୂତ୍ର ମାନ ପକେଇ ଦଉଛି, alpha plus beta into x plus alpha beta is equal to 0। ତାହେଲେ ପକେଇଦେଲି x square minus 5x plus 7 by 2। ହରରେ ଦୁଇଟା ରହିଲା, ଆମକୁ ବୟସ ନେଇ ସମାଧାନ କରିବାର କରିଦିଅ। ଏକାଥରେ ଗଲା ଘର ଗଲା 2, ହେଲା କେତେ? 2x square minus 10x plus 7 is equal to 0। ଘର ଦୁଇଟା ନେଇ ସେପଟେ ଗୁଣି ଦିଅ, ଆଉ ରହିଲା କଣ? 2x square minus 10x plus 7 is equal to 0। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଇଛି, ଏ ସମୀକରଣଟି ଦେଇଛି, ପଚାରିଛି ସମୀକରଣର ମୂଳଦ୍ୱୟ ଗୁଣନାତ୍ମକ ବିଲୋମୀ ହେଲେ, ଗୁଣନାତ୍ମକ ବିଲୋମୀର କ୍ରିୟାକଳାପ 15 ମିନିଟ୍ ଧରିକି କ୍ରିୟାକଳାପ ସେ ମୂଳ ଭିଡ଼ିଓରେ କରିଥିଲେ, ଟିକେ ମନେ ପକେଇ ଦଉଛି। ଗୋଟେ ସଂଖ୍ୟା 5, 5ର ଗୁଣନାତ୍ମକ ବିଲୋମୀ କେତେ? 1 ତ 5, ଇଏ ଆଲଫା, ଇଏ ବିଟା। ତ ସମୀକରଣ କଣ ହବ? ଆଲଫା ପ୍ଲସ୍ ବିଟା କେତେ ହେଲା କୁହ? ଆଲଫା ଏଇଟା, ଏଇଟା ହେଲା ବିଟା। ଆଲଫା ପ୍ଲସ୍ ବିଟା ହେଲା 9 25 କେ 26 ବାଇ 5। ଆଲଫା ଏଠି ବିଟା ହେଲା, କଟିଗଲା 1। ସମୀକରଣଟି ହେଲା x square minus alpha plus beta into x plus alpha beta is equal to 0। ତାକୁ ଟିକେ ଆମେ ଦେଲେ ଘର 5 ନେଇଗଲେ, ଇଏ ହେଲା କେତେ? 5x square minus 26x plus 5 ହେଲା। ଆକୁ ମୁଁ ଟିକେ ଉପରକୁ ଲେଖୁଛି, 5 ନେଇ ଗୁଣିବେ ତମେ। କଣ ଦେଖିଲି ନା 5x square minus 26x plus 5 ସମାନ 0।
ଏ ଧାଡ଼ିଟା ତମକୁ କଣ କହୁଛି? ଧାଡ଼ି କହୁଛି ax square plus bx plus c is equal to 0 ରେ a ଯାହା ହବ c ସେଇଆ ହବ। ଏକଥା ପ୍ରାଞ୍ଜଳ ଭାବରେ ବୁଝାଇଛି। ମୂଳ ଭିଡ଼ିଓକୁ ଆଉ ଥରେ ଫେରିଦିଅ। ତାହେଲେ a ଯାହା c ସେଇଆ। ପଳେଇ ଆସ ପ୍ରଶ୍ନକୁ। √3 ସମାନ ମାଇନସ a ସମାନ √3, ତ a ସମାନ ମାଇନସ √3। ଓକେ, ଏ ଯୋଉ ସମୀକରଣଟି ପିଲା ଦେଖୁଛେ, x square plus x plus 1 is equal to 0, ଏଟା ପଚାରିଛି କଣ ନା alpha square plus beta square କେତେ? ସେଟା ତ ଯିବା, ଗୋଟିଏ ଦେଇକି ଯିବା। ଆଲଫା ପ୍ଲସ୍ ବିଟା ଏଠି କେତେ? Minus b by a, minus 1 by 1, so minus 1। Alpha into beta କେତେ? C by a, 1 by 1, ସେ ବି 1, ସବୁ ତ 1। ଏବେ କରିଦେବା। ପଚାରିଛି alpha square plus beta square। ହେଲେ କେମିତି କରୁଛ ତମେ? ତମେ କେମିତି କରୁଛ? ମୁଁ ପିଲାଦିନେ ଆକୁ ବର୍ଗ କରୁଥିଲି। କଣ କରୁଥିଲି ନା ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ସମାନ ମାଇନସ୍ ୱାନ୍ର ସ୍କୋୟାର ହେଲା। ଅର୍ଥାତ୍ alpha square plus beta square ହେଲା is equal plus 2 alpha beta is equal to 1। ଏଯାଏ କ୍ଲିୟର ତ? ତାହେଲେ ଏଇଥିରୁ ମିଳିବ, ଏଇଟା ମୂଲ୍ୟ ପଡ଼ିବ ଆଉ ମୂଲ୍ୟଟା ବାହାରିବ। ତାହେଲେ ରଖିଦେଲି alpha square plus beta square ଫାଳେ ରଖିଦେଲି, ସେପଟେ 1 ରହିଲା। 2 ଆଲଫା ବିଟା କେତେ? ଆଲଫା ବିଟାକୁ 1, 2 ଆଲଫା ବିଟାକୁ ମାନେ 2, ଏଠି ଗଲା 2 ହେଲା। 2 ହେଲେ ସେପଟେ ଗଲା ମାଇନସ୍ 2, 1 ମାଇନସ୍ 2 ହେଲା ମାଇନସ୍ 1। ସ୍ପିଡ ହେଇଯାଉଛି କି? 3x square plus 2kx plus 27 is equal to 0। ତ ଏ ଯୋଉ ସମୀକରଣ ପିଲେ ଦେଇଛି, ଏ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ। ବାସ୍ତବ ସମାନ ହେଲେ yes, d is equal to 0, ତମେ ଜାଣିଛ ତ? ସେଇ ବାଟେ ଯିବା, ତମ ବାଟେ ଯିବା ଆଗ, ତାପରେ ମୁଁ ଯାହା କହିବା କହିଦେବି। D is equal to 0 ହବ ହେଲା। D ଜାଗାରେ କଣ ଲେଖିଲି? ଡ୍ୟାସ୍ ର ସ୍କୋୟାର ମାଇନସ୍ 4 ଡ୍ୟାସ୍ ଡ୍ୟାସ୍। ଠିକ ଲେଖିଲି ତ? ହଁ, ମାରିଦେବି ଯେ। ତ ଡ୍ୟାସ୍ ଜାଗାରେ ପକେଇବା ବି ସ୍କୋୟାର। ବି ସ୍କୋୟାର ମାନେ 2k 4, ଏଟା 3 ଇଣ୍ଟୁ 27 ହେଲା। ତାହେଲେ ଏ ହେଲା 4 ସ୍କୋୟାର। ଏଇଟା ସେପଟେ ଗଲେ ହେଇ କେତେ ହଉଛି? 4 ପ୍ଲସ୍ ହେଇଗଲା, 4 ଇଣ୍ଟୁ 81। ତ ଏଠି ଖାଲି କେ ସ୍କୋୟାର କେତେ ହେଲା? 4 ଇଣ୍ଟୁ 81। 4 4 କ୍ୟାନସେଲ କରିଦେଲି, କେ ସ୍କୋୟାରକୁ 81। ଠିକ ଅଛି ତ? କେ ସ୍କୋୟାର କେ 81 ଆସିଲେ କେ ଆସିଲା 9। ମାଡ଼ ଦେବି, ଦଶମ ପିଲା ହେଲାଣି, ପ୍ଲସ୍ ମାଇନସ୍ 9। ଓକେ, ତ ପିଲେ ଏ ବାଟ ତମେ କରୁଛ, ବଢିଆ ବାଟ, କିଛି ଅସୁବିଧା ନାହିଁ। ଯଦି ଗୋଟେ ପିଲା ପଶିଗଲା ଯେ alpha plus beta is equal to minus b by a minus 2k by 3, minus 2k by 3 ଏବଂ alpha into beta c by a 27 by 3 9 ହେଲା। ଏଠୁ ସେ ସ୍କୋୟାର କରିବ। ସ୍କୋୟାର କରିବା ବାଟ ଟିକେ ଆଗରୁ କହୁଥିଲି। ଏଠି ସ୍କୋୟାର କରିବ, 2 ଜାଗାରେ 9 ଦୁଣେ 18 ପକେଇବ, ସେ ବି ମଧ୍ୟ ପାଇପାରିବ ହେଲା, ବିଶେଷ ସମସ୍ୟା ହବ ନାହିଁ। ଓକେ, ହେଲେ 2x square plus kx minus 6 is equal to 0 ଦେଇଛି। ଗୋଟିଏ ମୂଳ 2, ଗୋଟିଏ ମୂଳ ଆଲଫା ରହିଲା, ମୁଁ ବିଟାଟାକୁ 2 ମନେ କରିଦେଲି ହେଲା। 2 ହେଲେ ପଚାରିଛି କଣ ନା କେ ର ମାନ କେତେ? କେ ର ମାନ କେତେ? ଅନ୍ୟ ମୂଳ କେତେ ପଚାରିଛି? ଅନ୍ୟ ମୂଳଟି କେତେ? ବଢିଆ କରିଥିଲି ଏଇଟା। ଅନ୍ୟ ମୂଳଟି ହେଲେ ଏଠି କେ ର ମାନ ପଚାରିନି, ପଚାରିଛି କଣ? ଅନ୍ୟ ମୂଳଟି କେତେ? ସେଇ ଜିନିଷ ଆଲଫା ପ୍ଲସ୍ ବିଟା ଦେଖ, ତମେ ତମ ପାଇଁ କରୁଛି। ଆଲଫା ପ୍ଲସ୍ ବିଟାରେ କେତେ ଆସିଲା? K by minus k by 2, minus k by 2। Alpha into beta କେତେ ଆସିଲା? Alpha into beta minus 6 by 2, minus 6 by 2, ଯୋଉଟା ତମେ କହିଲ ମାଇନସ୍ 3। ଏଇଠି ପିଲା ପୁଟ୍ କଲି ବିଟା ସମାନ 2 ଏଇ ବିଟା ଜାଗାରେ ହେଲା। ତ ଆଲଫା ଇଣ୍ଟୁ 2, 2 ଦେଇଛ, is equal to 3। ତାହେଲେ ଆଲଫା କେତେ ଆସିଲା? 3 ବାଇ 2।
ହେଲା, ଚିହ୍ନ କଣ ଦେଇଥାଅ? ଏଇଟା -3 ଥିଲା, -3, ଏ ମାଇନସ୍ -3/2। 11 ନମ୍ବର କ୍ୱେଶ୍ଚିନରେ ଇଏ ଗୋଟେ ମୂଳ ଦେଇଛି -4 ହେଲା, କିନ୍ତୁ ପି ର ମାନ ପଚାରିଛି। ସେଇଭଳିଆ ବାଟରେ ଯିବା ତ ଆଲଫା ଇଣ୍ଟୁ ବିଟା ଦେଇଛି, ଆଲଫାକୁ ଆଲଫା ରଖିଲି, ବିଟା ଜାଗାରେ -4। ଆଲଫା ଇଣ୍ଟୁ ବିଟା ଦେଇଛି କେତେ ନା ସି ବାଇ ଏ, ମାନେ -4/1 ହେଲା -4। ତାହେଲେ ଆଲଫା କେତେ ପଳେଇ ଆସିଲା? ସବୁ କ୍ୟାନସେଲ ହେଇଗଲା, ଆଲଫା ପଳେଇ ଆସିଲା 1। ଏଇଠି ପିଲା ପକଉ ତମ ବୁଝିବା ପାଇଁ, ଆଲଫା 1, ବିଟା -4, ଆଲଫା ପ୍ଲସ୍ ବିଟା ପଳେଇ ଆସିଲି। ଏଇଠି ଅପସନ ଦେଖାଯିବ, ଆଲଫା ପ୍ଲସ୍ ବିଟା ସମାନ ଆମର କେତେ ଜାଣିଲେ? -p/1, ମାନେ -p। ସେ ଦେଇଛି ଏଇଟା 1, ଏଇଟା -4, 1 ଆଉ -4, 1 ପ୍ଲସ୍ -4 କୋଉଟା ମ -p କେତେ ହେଲା? -3। ତାହେଲେ p is equal to minus p ସମାନ -3, p is equal to 3। ହେଲେ 2x minus 3y is equal to 3, ମୁଁ ଚେଞ୍ଜ କରିଦଉଛି, -3 ସମାନ 0। ତା ତଳେ ସେଇଭଳିଆ ଦେଇଛି 3x minus 5y plus 2 is equal to 0। ପଚାରିଛି କାହାର ମୂଲ୍ୟ? Delta y। Simply ଯୋଉ ବାଟରେ କହିଲେ ସେଇ ବାଟରେ କହିଦଉଛି। Y କି ଲୁଚେଇ ଦିଅ, y ର ଡାହାଣ ପଟୁ ଉପରୁ ଆରମ୍ଭ କର। କେତେ ରହିଲା? -3 ତଳେ ପ୍ଲସ୍ 2, -3 ପ୍ଲସ୍ 2 ଦେଖାଯାଉଛି? ମୋ ହାତ ରହିଯାଉଛି କି? ଡାହାଣ ପଟେ ଆସିଲା 2 3, 2 3। ଏବେ ସଲ୍ଭ କରିଦିଅ, dash dash minus dash dash, -3 3, 2 2, ତ ଇଏ ଆସିଲା -9, ସେ -4 is equal to -13। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ 1, ଏକକ ସ୍ଥାନୀୟ ଅଙ୍କ 5 ଥିଲା। ସ୍ଥାନ ବଦଳାଇଲେ କଣ ହବ ନା ଦଶକକୁ ପଳେଇଲା 5, ଏକକୁ ପଳେଇଲା x। ତେବେ ନୂତନ ସଂଖ୍ୟାଟି କଣ ହେଲା? ନୂତନ ସଂଖ୍ୟାଟି ହେଲା କେତେ? 5 10 ଯୁକ୍ତ x, 5 10 50 plus x। ପିଲା, ଦିଟା ସମୀକରଣ ଦେଖୁଛେ। ଏ ସମୀକରଣ ଦିଟାରେ ଆମେ ଦେଖିବା, ଏଠି 2 3 6, a1 by a2 ଆସିଲା କେତେ? 1 by 3, 1 by 3। ଏଠି -1, ଏଠି -3। B1 by B2 ମଧ୍ୟ -1 by -3 ମାନେ 1 by 3 ହେଲା। C1 by C2 ସେଇ ଆସୁଛି କି? ନତିରି ସଦୃଶ ଅଛି କି? ଆସୁନାହିଁ। ତାହେଲେ C1 by C2 ସେଇଆ ନୁହେଁ। ନହେଲେ ଇଏ କଣ ହବ? ଲେଖଚିତ୍ର କେମିତି ହବ? ପରସ୍ପର ସମାନ୍ତର, କୋଉଠି ଛେଦ କରିବେ ନାହିଁ। ପିଲେ ଦେଖ, px plus qy plus 3 is equal to 0, 2x plus 3y minus 5 is equal to 0। ଏ ଯୋଉ ଦେଖୁଛେ, ସେ କଣ ସମୀକରଣ ଦିଟାକ ଅସଙ୍ଗତ। ମନେ ପକା, a1 by a2 is equal to b1 by b2 is not equal to c1 by c2। ସେଟା ତ ନେଇଯାଉଛି। ଇଏ ହେଲା p by 2 a1 by a2, ଇଏ ହେଲା q by 3, ଏ ଯୋଡ଼ାକ ସମାନ ହବ ହେଲା। ତୃତୀୟ ଯୋଉଟା ମାଇନସ୍ ଉପରକୁ ନେଇଗଲି, 3 ତ 5, ଏଇଟା ତାଙ୍କ ସହିତ ସମାନ ହବ ନାହିଁ ହେଲା, ସମାନ ହବ ନାହିଁ। ତ କହିବାର କଥା ହଉଛି ପିଲେ, ତାହେଲେ ଏ ଯୋଡ଼ାକ ସମାନ ହବ। P by 2 ଯାହା, q by 3 ସେଇଆ। P by 2 is equal to q by 3 ହେଲା। ତାହେଲେ p by q କେତେ ଆସିଲା? P by q, yes, q ଟା ଠିକ ଅଛି, q ଟା ଠିକ ଅଛି, 2 by 3। ତ ପିଲେ, ଇଏ ଆମର ଆନ୍ସର ହେଇଗଲା କେତେ? 2:3। କହିବା କଥା ହଉଛି ପିଲେ, ଇଏ ଆଜିର ଭିଡ଼ିଓ ସାରୁଛି। ଏଇଭଳି ପ୍ରତ୍ୟେକ ୱାର୍କସିଟ୍ର ସମାଧାନ ତମମାନଙ୍କ ପାଇଁ ୟୁଟ୍ୟୁବରେ ଯେତେ ଦୂର ସମ୍ଭବ ଶୀଘ୍ର ଅପଲୋଡ କରାଯାଉଛି। ଏବଂ ମନେ ରଖିବା ଦରକାର ଯେ ଆମର ଆଗାମୀ ପ୍ରିଟେଷ୍ଟ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ଅବଜେକ୍ଟିଭ ହେବାକୁ ଯାଉଛି। ଓକେ, ଧନ୍ୟବାଦ।